ନମସ୍କାର, ଆଜିର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2023 ଯେତେବେଳେ ଇଣ୍ଡିଆନ୍ ନେଭି ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ସେତେବେଳେ ପିଲାମାନଙ୍କ ମନରେ ବହୁତ ଖୁସି ଅନୁଭବ ହୋଇଥିଲା। ଏବଂ ଆଜି ଆମ ଗହଣରେ ଏକ ଷ୍ଟୁଡେଣ୍ଟ ଅଛନ୍ତି ଯାହାର ନାମ ହେଉଛି କାଳୁଚରଣ ମହାନ୍ତି, ଯିଏକି ଇଣ୍ଡିଆନ୍ ନେଭି 2023ର ଫାଷ୍ଟ ଇନଟେକ୍ରେ ଯିଏକି ସର୍ଟ ଲିଷ୍ଟେଡ଼ ମଧ୍ୟ ନାଁ ହେଇଥିଲା ଏବଂ ସେ କିଛି ଦିନ ପରେ ଜଏନ୍ କରିବାକୁ ଯାଉଛନ୍ତି ଇଣ୍ଡିଆନ୍ ନେଭିକୁ। ତ ଆଜି ତାଙ୍କୁ ପଚାରିକି ବୁଝିବା ଯେ ଯେଉଁ ଷ୍ଟ୍ରଗଲ୍ ଥିଲା, ଯେଉଁ 2ରୁ 3 ବର୍ଷ ଷ୍ଟ୍ରଗଲ୍ ଥିଲା ସେ ଇଣ୍ଡିଆନ୍ ନେଭିକୁ ଯିବା ପାଇଁ କିମ୍ବା ଡିଫେନ୍ସର ଯେକୌଣସି ବି ଏଣ୍ଟ୍ରିକୁ ଯିବା ପାଇଁ ଯେଉଁ ଷ୍ଟ୍ରଗଲ୍ ଥିଲା, ସେ ବିଷୟରେ ଆଜି ସେ କିଛି ସେୟାର କରିବେ ଏବଂ ତାଙ୍କୁ ପଚାରିବା ଯେଉଁ ଇଣ୍ଡିଆନ୍ ଡିଫେନ୍ସରେ ଯିବା ପାଇଁ ପିଲାମାନଙ୍କ ମଧ୍ୟରେ ଯେଉଁ ଗୋଟେ ଇଣ୍ଟରେଷ୍ଟେଡ଼ ଥାଏ, ଆଗ୍ରହ ଥାଏ ଯିବା ପାଇଁ ଏବଂ ଆଗ୍ରହ ଭିତରେ ଯେଉଁ ଷ୍ଟ୍ରଗଲ୍ ଥାଏ, ସେ ମୋମେଣ୍ଟଟାକୁ ସେ ସେୟାର କରିବେ। ତ କିଛି ସମୟ ତାଙ୍କ ସହିତ ଆଜି ଆଲୋଚନା କରିବା ଏବଂ ପଚାରିକି ବୁଝିବା କ'ଣ କ'ଣ ଷ୍ଟ୍ରଗଲ୍ ଦେଇକି ସେ ଗତି କରିଥିଲେ ଏବଂ ଶେଷରେ ଗୋଟେ ସକ୍ସେସ୍ ମିଳିଥିଲା, କେତିକି ଖୁସି ଅନୁଭବ କରୁଛନ୍ତି। ତ ପ୍ରଥମେ ସ୍ୱାଗତ ଜଣାଉଛି।
Thank you.
ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ ଘର କେଉଁଠି ଏବଂ ବାପା ମା' କ'ଣ କରନ୍ତି?
ମୋ ନାଁ କାଳୁଚରଣ ମହାନ୍ତି, ମୋ ବାପାଙ୍କ ନାଁ ଗଜେନ୍ଦ୍ର ମହାନ୍ତି। ମୋର ଗ୍ରାମ ହେଉଛି ଠୁରୁବୁରାଇ, ହିଞ୍ଜିଳିକାଟୁ ପାଖାପାଖି। ଆଉ ମୁଁ +2 ପାସ୍ କଲି କୋଭିଡ଼ ବ୍ୟାଚ୍ରେ, କିନ୍ତୁ ନେଭି କିଛି ବି ଚାନ୍ସ ଦେଲା ନାହିଁ। ପରସେଣ୍ଟେଜ୍ ହିସାବରେ ଦୁଇଥର ପକେଇଲି, ନେଇଗଲା। କିନ୍ତୁ ଯେମିତି ଅନଲାଇନ୍ ଫର୍ମ ପଡ଼ିଲା, ସେମିତି ବହୁତ ପଇସା ହେଲା, କିନ୍ତୁ ପକେଇଲି। କିନ୍ତୁ ପଢ଼ାପଢ଼ି 2 ବର୍ଷ ପୁରା କଣ୍ଟିନ୍ୟୁ ଥିଲା। ଲାଇବ୍ରେରୀ ତ ରେଗୁଲାର ଆସୁଥିଲି, କିନ୍ତୁ ଅଧେ ଦିନ, ପ୍ରାୟ ଦିନ ଆବସେଣ୍ଟ ବି ରହିଲେ ମଧ୍ୟ ରୁମ୍ରେ ଲାଇଫ୍ରେ ଗୋଟେ ଏମିତି ଗୋଟେ ଜର୍ଣ୍ଣି ରଖିଥିଲି ଯେ ମୁଁ 24 ଘଣ୍ଟାଟାକୁ ତିନି ଭାଗ ବିଭକ୍ତ କରିଦେଇଥିଲି। 8 8 8, 8 ଘଣ୍ଟା ଶୋଇବି, 8 ଘଣ୍ଟା ପଢ଼ିବି, 8 ଘଣ୍ଟା ଖାଇବି, ଏଇ ହିସାବରେ ମୁଁ ପଢ଼ୁଥିଲି। ଆଉ +3 ତ କିଛି କରିନାହିଁ। +3 ଏ ବର୍ଷ ବି କଲି, ପେପର୍ ସବୁ ବ୍ୟାକ୍ ହେଇଗଲା। ତେଣୁକରି ବିଶାଖାପାଟଣା ଯାଇକି ଏକ୍ଜାମ୍ ଦେଇକି ଆସିଲି। ଯେମିତି ମେଡ଼ିକାଲ ଫିଟ୍ ହେଇଗଲି, ରନିଂ ବି କ୍ଲିୟର୍ ହେଇଗଲା, ଏକ୍ଜାମ୍ ବି ଭଲ ହେଇଛି, ବହୁତ ଖୁସି ଥିଲି। କିନ୍ତୁ ଫାଷ୍ଟ ସର୍ଟ ଲିଷ୍ଟରେ ମୋ ନେମ୍ ନ ଆସିବାରୁ ବହୁତ କଷ୍ଟ ଲାଗିଲା। ମୁଁ କହିଲି ହଁ ହଉ, ତୁ ମୋର କମ୍ ମାର୍କ ଆସିଥିବ ହୁଏତ, କ'ଣ ଅସୁବିଧା ହେଲା, ହେଲା ନାହିଁ। କିନ୍ତୁ ଯେତେବେଳେ ଆଉ ଥରେ ଏବେ କାଲି ଯେତେବେଳେ ଗୋଟେ 6:04 ଗୋଟେ ମେସେଜ୍ ଆସିଲା ଯେ call off letter, Chilika call off letter, ବହୁତ ଖୁସି ହେଲି। ମାନେ ଯାହାହେଲେ ଗୋଟେ ସକ୍ସେସ୍ ମିଳିଲା, ବହୁତ ଗୋଟେ ଖୁସି ଲାଗିଲା। ତାପରେ ଘରକୁ ଫୋନ୍ କରି କହିଲି, ଫାଷ୍ଟ ବାପାକୁ ଫୋନ୍ କରି କହିଲି, ବାପା ବି ବହୁତ ଖୁସି ହେଲେ। କ'ଣ ପାଇଁ ନା ସେତେବେଳେ ନ ଆସିଲେ ଘରେ ବହୁତ କଷ୍ଟ ପାଇଥିଲେ। ଆଉ ଏମିତି ମଝିରେ ଗୋଟେ 2 ବର୍ଷ ଭିତରେ ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଯେ ଆମ ଫ୍ୟାମିଲିରେ ମାନେ ଗୋଟେ ଅଜବ ଟାଇପ୍ର, ମାନେ କହିବାକୁ ଗୋଟେ ଆଉ ନିଜକୁ ଗୋଟେ ଭଲ ଲାଗିବ ନାହିଁ। ଆଉ ଏତିକି ସାର୍।
ଓକେ, ମାନେ ଯେତେବେଳେ ଫାଷ୍ଟ ଇନଟେକ୍ରେ ତୁମ ରେଜଲ୍ଟ ବାହାରିଥିଲା, ନାଁ ସର୍ଟ ଲିଷ୍ଟରେ ଆସିନଥିଲା, ବହୁତ ମନ ଦୁଃଖ ଥିଲା। କିନ୍ତୁ ହଠାତ୍ ଗୋଟେ ମାନେ ଏମିତି ଅପରଚ୍ୟୁନିଟି ଆସିବ ବୋଲି ଭାବିଥିଲ କେବେ ଯେ ପୁଣି ଥରେ ଆଉ ଥରେ ନେଭି ଗୋଟେ 10 ଦିନ ଭିତରେ ଆଉ ଗୋଟେ ରେଜଲ୍ଟ ବାହାର କରିବ ଏବଂ ଆଉ ଥରେ ଡାକିବ ଜଏନ୍ କରିବା ପାଇଁ, କେବେ ସେମିତି ଭାବିଥିଲ?
ନାଇଁ ସାର୍, ଭାବିନଥିଲି। ହେଲେ ରେଜଲ୍ଟ ବାହାରିଲା ପରେ ସାର୍ ମୁଁ ଜାଣିଥିଲି ଯେ ଆସିନି, ଆର୍ମି 2ଟା କ୍ଲିୟର୍ ହେଇଛି, ତେଣୁକରି ତା ପାଇଁ ପ୍ରିପାରେସନ୍ ଚାଲିଲା ଆଉ।
ଓକେ, ମିନିମମ୍ କାଳୁଚରଣ ଯେତେବେଳେ ବ୍ରହ୍ମପୁର ଆସିବ, ନିଜ ଗାଁରୁ ଗୋଟେ ଯେଉଁ ଗାଁ ଛାଡ଼ିକି ଆସିଲ, ବ୍ରହ୍ମପୁର ଆସିଲ, ପ୍ରିପାରେସନ୍ କଲ, ମାନେ କେମିତି ମୋଟିଭ୍ ନେଇଥିଲ? ମାନେ ପିଲାଟି ବେଳରୁ ଆଶା ଥିଲା ଡିଫେନ୍ସରେ ଯିବା ପାଇଁ ନା ଆଉ କିଛି, ନା ବାପା ମାଆଙ୍କର ସ୍ୱପ୍ନ ଥିଲା ଡିଫେନ୍ସରେ ଯିବା ପାଇଁ?
ନାଇଁ ସାର୍, ଆମ ଗାଁର ସାମନ୍ତରା ଏକାଡେମୀରେ 3 ଜଣ ଜଏନ୍ ହେଇছে, 3 ଜଣ ଯା, ଜଣେ କୋଷ୍ଟ ଗାର୍ଡ଼, ଜଣେ ନେଭି, ଗୋଟେ ଏୟାରଫୋର୍ସ, 3 ଜଣ ଯା ପାଇଛନ୍ତି। ତେଣୁକରି ମୋର ବି ଇଣ୍ଟରେଷ୍ଟ ହେଲା, ବାପା ଆଣି ଜଏନ୍ କଲେ ମୋତେ।
ଓକେ, ନାଇଁ ଆଗରୁ ଯେତେବେଳେ +2 ପରେ ଏମିତି ମୋଟିଭ୍ ନେଇଥିଲ ଡିଫେନ୍ସରେ ଯିବା ପାଇଁ ନା ଆଗରୁ କିଛି ଆସିଥିଲା?
10th ପଢ଼ିଲାଠୁ ବି ସାର୍ ମୋର ସ୍ୱପ୍ନ ଥିଲା। କ'ଣ ପାଇଁ ଆମ ଗାଁର ଫାଷ୍ଟ ଯିଏ ଚାକିରି ପାଇଲା କୋଷ୍ଟ ଗାର୍ଡ଼, ମୁଁ 10th ପଢ଼ିଲାଠୁ ସିଏ ପାଇଲା, ମୁଁ ତାକୁ ଦେଖିକି ଆଟ୍ରାକ୍ଟିଭ୍ ହେଇଛି।
ହଁ, ହେଲେ ଯେ ଯଦି କହିବ ଗୋଟେ ଗାଁରେ ତିନି ତିନି ଜଣ ପାଇଲା ପରେ ତୁମେ ମଧ୍ୟ ମୋଟିଭ୍ ନେଇଥିଲ ଡିଫେନ୍ସରେ ଯିବା ପାଇଁ। ତ ଡିଫେନ୍ସରେ ଯିବାଟା ବହୁତ କଷ୍ଟ, ଏତେ ଇଜି ନୁହେଁ ପ୍ରୋସେସ୍। କ'ଣ ପାଇଁ ନା ସକାଳୁ ଉଠିବା, 4ଟାରୁ ଉଠିବା, ରନିଂ କରିବା, ଫିଜିକାଲ୍ ଫିଟ୍ ରହିବା, ମେଣ୍ଟାଲି ଫିଟ୍ ରହିବା, ସବୁ ଜିନିଷ ରହିଥାଏ। ତ କେମିତି ନିଜକୁ ପ୍ରିପାରେସନ୍ କରିଥିଲ 2-3 ବର୍ଷ ଭିତରେ?
ସାର୍ ସବୁବେଳେ ତ ରନିଂ ଗ୍ରାଉଣ୍ଡ ପ୍ରାୟ ରେଗୁଲାର ମୁଁ ରହୁଛି, ଲାଇବ୍ରେରୀ ବି ରେଗୁଲାର ରହୁଛି। ଆଉ ଏମିତି ସାର୍ ବ୍ରହ୍ମପୁରରେ ରହୁଛି ତ ଅଧେ ଦିନ ଏମିତି ଆବସେଣ୍ଟ ବି ରହୁଛି ପ୍ରାୟ ସମୟ। ଆଉ ସାର୍ ପଢ଼ାପଢ଼ି ତ କଣ୍ଟିନ୍ୟୁ ଥିଲା, ରନିଂ ବି କଣ୍ଟିନ୍ୟୁ ଥିଲା। ଆର୍ମି ରାଲି ନେକ୍ସଟ ଟାଇମ୍ ଯେଉଁ ଗଲା ଥର ଦେଇଥିଲି, ସେଇଟାରେ ରାଲି କଟି ଯାଇଥିଲି। ଆଉ SSGD ବି ଦେଇଥିଲି, SSGD clear ଭାବିଥିଲି, କିନ୍ତୁ ମାର୍କ ଆସିଲା ନାହିଁ, କଟ୍ ଅଫ୍ ହାଇ ପଡ଼ିଲା।
ଓକେ, କାଳୁଚରଣ, ଯେତେବେଳେ ବାବା ଜଣେ ସୁରତରେ କାମ କରନ୍ତି, ନର୍ମାଲ ଗୋଟେ ସାଲେରୀ ପାଉଥିବେ, ବାବା ସୁରତରେ କାମ କରନ୍ତି, 2 ବର୍ଷ ତୁମେ ପ୍ରିପାରେସନ୍ କରିଥିଲ, ବାକି ଅଧିକ ଥର ତୁମେ କଟିଛ, ଯେଉଁ ଏକ୍ଜାମ୍ ଦେଲା ପରେ କଟି ଯାଇଥିବ, ସେତେବେଳେ ବାପା ମାନେ କେତିକି ତୁମକୁ ସପୋର୍ଟ କରନ୍ତି? ବାପା କୁହନ୍ତି ପାଠ ପଢ଼ ନା ଆଉ କିଛି ଲାଇନ୍ କରେ ନା କ'ଣ କେମିତି କହନ୍ତି ବାପା?
ନାଇଁ, ବାପା କହିଛନ୍ତି ଯେ ଡିଗ୍ରୀ ସରିଲା ପର୍ଯ୍ୟନ୍ତ ବାପା ପଢ଼େ ତୁ, ଯାହା ଖର୍ଚ୍ଚ ହେବ ମୁଁ ଦେଇ, ଆଉ ଡିଗ୍ରୀ ସରିଲା ପରେ ଦେଖୁ, ତୋର ଟ୍ରାଏ କରୁ, ହେଲେ ତ ଲାଗିଲେ ଲାଗୁ, ନହେଲେ ନିଜେ ତୁ ଚାଷୀ କୁଆଡ଼େ ଗୋଟେ ତୋର ଗୋଟେ ଲାଇନ୍ ଦେଖୁ ଆଉ।
ଓକେ, ଇଣ୍ଡିଆନ୍ ନେଭି ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଲା, ତୁମେ ସ୍ୱପ୍ନ ଭାବିଥିଲ ଇଣ୍ଡିଆନ୍ ନେଭି ହେବ ନା ଆର୍ମି ଯିବ ନା ଏୟାରଫୋର୍ସ ଯିବ, କ'ଣ ଥିଲା ତୁମର ସ୍ୱପ୍ନ?
ନାଇଁ ସାର୍, ମୋର ସ୍ୱପ୍ନ ଥିଲା ଆକ୍ଚୁଆଲି SSGDର CRPF ଯିବାକୁ, କିନ୍ତୁ ମୋର ନେଭି ବି କ୍ଲିୟର୍ ହେଇଛି। ନେଭି ମୋର ଏୟାରଫୋର୍ସ, ନେଭି, ଆର୍ମି ଭିତରେ ନେଭି ମୋର ପସନ୍ଦ।
ବହୁତ ବଢ଼ିଆ। ଓକେ, ଯଦି ପଢ଼ାପଢ଼ି ଲାଇନ୍କୁ ଦେଖିବା, ଆଜିକାଲି ପିଲାମାନେ ମାନେ ଗୋଟେ ସମସ୍ତେ ଗାଁ ଗହଳିରେ ଗୋଟେ କାହାବତ ଥାଏ ଯେ ଯଦି ଗୋଟେ ପିଲାର ମେଟ୍ରିକ୍ କିମ୍ବା +2 ଭଲ ପରସେଣ୍ଟେଜ୍ ଥାଏ, ସେ ନେଭିରେ କି ଏୟାରଫୋର୍ସରେ ଯାଇପାରିବ। କିନ୍ତୁ ମୁଁ ତୁମକୁ ପଚାରିବି ତୁମର ବ୍ୟାକଗ୍ରାଉଣ୍ଡ ବିଷୟରେ, ଯେଉଁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ କେତେ ପରସେଣ୍ଟେଜ୍ ଥିଲା, +2ରେ କେତେ ଥିଲା, ତାପରେ ଏଇ ଲାଇନ୍କୁ ଆସିଥିଲ?
ନାଇଁ ସାର୍, ମେଟ୍ରିକ୍ରେ 70% ଥିଲା, +2ରେ ବି 71% ରହିଲା।
ଥିଲା।
ଆଉ ଏୟାରଫୋର୍ସ ଚାନ୍ସ ଅଛି, ଏୟାରଫୋର୍ସ ବି 3-4 ଥର ଦେଲିଣି।
ଦେଲେଣି।
ହଁ, କିନ୍ତୁ ସକ୍ସେସ୍ ହେଉନାହିଁ।
ସକ୍ସେସ୍ ହେଉନି।
ନେଭିକୁ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର୍ ହେଲା।
ଓକେ, 2 ବର୍ଷ ଭିତରେ ମିନିମମ୍ କେତେଟା ଏକ୍ଜାମ୍ ଏମିତି କଟିଥିଲ?
5-6ଟା ଏକ୍ଜାମ୍ରେ କଟିଛି।
ଛଅଟା ଏକ୍ଜାମ୍ କଟିଛି। ଓକେ, ତାପରେ ଯଦି ଦେଖିବା ପଢ଼ାପଢ଼ି ଲାଇନ୍କୁ, ଯେତେବେଳେ କଟୁଥିଲ, ବାରମ୍ବାର କଟିବା ପରେ ମଧ୍ୟ କେମିତି ମୋଟିଭ୍ ନେଇଥିଲ ନା କେମିତି ଆଉଥରେ ତୁମେ ପ୍ରାକ୍ଟିସ୍କୁ ବନେଇଥିଲ ଯେ ନାଇଁ, ମୁଁ ଆଉଥରେ ଗୋଟେ ଅଲଗା ପ୍ରକାର ଷ୍ଟାଟିସ୍ ବନେଇବି, ଷ୍ଟାଟସ୍ରେ ପଢ଼ିବି, ତାହେଲେ ଯାଇକିନା ସକ୍ସେସ୍ ହେବ, କେମିତି କ'ଣ ପ୍ଲାନିଂ କରିଥିଲ?
ହଁ। ଫାଷ୍ଟ ବର୍ଷ ତାର ମୁଁ ଦେବେ ସାର୍ ମୋତେ କହିଥିଲେ +3 ଯିଏ କରିବ ତାର -3, ଆର୍ମି, ନେଭି, ଏୟାରଫୋର୍ସ। ତେଣୁକରି ମୁଁ +3 ପୁରା ଛାଡ଼ିଦେଲି। କିନ୍ତୁ ସେକେଣ୍ଡ ଇୟର୍ରେ ମୁଁ ଗୋଟେ ବର୍ଷ ଗଲା ପରେ ସବୁ ପିଲା ପଢ଼ିଲୁରି, ମୁଁ ବି ଏବେ ଏ ବର୍ଷ ଜଏନ୍ ହେଇଛି +3। କିନ୍ତୁ +3 ବି +3 ବାଟରେ ଅଛି। କିନ୍ତୁ ମୁଁ ଇଆଡ଼େ ପଢ଼ାପଢ଼ି ପ୍ରାୟ ଦିନ ରେଗୁଲାର SSR clear ହେବାର ମାସେ ମୁଁ ରେଗୁଲାର ମାନେ ଅତି କମରେ ଦିନକୁ 8-9 ଘଣ୍ଟା ଲେଖେ ପଢ଼ିବାର ଲାଇବ୍ରେରୀରେ।
ଲାଇବ୍ରେରୀ 9 ଘଣ୍ଟା ପଢ଼ିବାର।
ହଁ। ହଁ।
ତ ଦେଖ, ଗୋଟେ ଷ୍ଟ୍ରାଟେଜି ଥାଏ। ଦେଖ, ଯେମିତି ତୁମର ନେଭିରେ ଫର୍ମାଟ୍ ଥାଏ କି ମେଥ୍, ରିଜନିଂ, ଜିକେ, ଇଂଲିଶ କିମ୍ବା ବାୟୋଲୋଜି କିମ୍ବା ଯାହା ବି ଯେଉଁ ଫିଜିକ୍ସ ବଗେରା, ତୁମେ କେମିତି ଷ୍ଟ୍ରାଟେଜି ବନେଇଥିଲ? ମାନେ କେତେ ଘଣ୍ଟା କେତେ ଘଣ୍ଟା ଫିଜିକ୍ସକୁ ଦେଉଥିଲ, ସେମିତି କିଛି କହିବ?
ସାର୍, ମୁଁ ତ ଆକ୍ଚୁଆଲି ମ୍ୟାଥ୍ରେ +2 ମ୍ୟାଥ୍ ହେଲେ ଟିକେ ୱିକ୍ ଏକା, କିନ୍ତୁ ଫିଜିକ୍ସ ଆଉ ଜେନେରାଲ୍ ସାଇନ୍ସ କୋଶ୍ଚିନ୍ ଆଉ ଅଫଲାଇନ୍ ଏକ୍ଜାମ୍ରେ ତ କୋଶ୍ଚିନ୍ ବହୁତ ଇଜି ଆସିଥିଲା। ଇଂଲିଶ 25ଟା, ଇଂଲିଶ ବି ଇଜି ଆସିଥିଲା। ରିଜନିଂ 10ଟା ପଚାରିଥିଲା, 10ଟା 10ଟା ଯାହା ହେଇଗଲା। ଜିକେ ବି 15ଟା ଇଜି ଥିଲା। ଖାଲି ମ୍ୟାଥ ଟିକେ ହାର୍ଡ଼ ଥିଲା। ମ୍ୟାଥ ସାର୍ କେବଳ 9ଟା କୋଶ୍ଚିନ୍ କରିପାରିଥିଲି, ଆଉ ନହେଲେ ସବୁ ଯାକ ସେକ୍ସନରୁ ମୋର 10ଟା 12ଟା 10ଟା 12ଟା ଲେଖେ ସବୁ ଠିକ୍ ଥିଲା।
ଓକେ, ପଢ଼ାପଢ଼ି ଯଦି ଦେଖିବା କେତେ ଘଣ୍ଟା, ମାନେ ଲାଇବ୍ରେରୀରେ 8-10 ଘଣ୍ଟା ଯେଉଁ ପଢ଼ୁଥିଲ, ମାନେ ଯେଉଁ ଆଜି ଏଥର ଯେଉଁ ମାନେ ରିଟର୍ନ ହେଇଥିଲା, ତୁମକୁ ଏଇଟା ଗୋଟେ ଚାନ୍ସ ମିଳିଥିଲା, କ'ଣ ପାଇଁ ନା ଯେତେବେଳେ କୋଭିଡ଼ ପରେ ସବୁ 90% ନେଇଥିଲା, କିଛି ଚାନ୍ସ ମିଳିନଥିଲା। ତେବେ ତାପରେ ଯେତେବେଳେ ଗୋଟେ ତୁମକୁ ସମସ୍ତଙ୍କୁ ଗୋଟେ ଚାନ୍ସ ଦେଇଥିଲା, 70% ପିଲା ଏଲୋ କରିବ, 60% ଏଲୋ କରିବ, ସେତେବେଳେ ମାନେ ଖୁସିରେ ତୁମେ ଏକ୍ଜାମ୍ ଦେଇଥିଲ। ତ ତାର ଯେଉଁ ପ୍ୟାଟର୍ନ ଥିଲା, ଯେଉଁ ନ୍ୟୁ ପ୍ୟାଟର୍ନ ଥିଲା ନେଭିର, ବର୍ତ୍ତମାନ ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ନ୍ୟୁ ପ୍ୟାଟର୍ନ କରିଥିଲା, ତ ସେ ପ୍ୟାଟର୍ନ ବିଷୟରେ କିଛି ସେୟାର କରିବ, ଯେଉଁ କେହି ଏବେ ଜେନେରେସନ୍ ପିଲାମାନେ ଆସୁଛନ୍ତି, ନୂଆ ପିଲା ଆସୁଛନ୍ତି, ସେମାନେ ମଧ୍ୟ ଅବଗତ ହେବେ ଯେ ହଁ, ଏମିତି ଏକ୍ଜାମ୍ ଗୋଟେ ହେଉଛି।
ଫାଷ୍ଟ ତ ସାର୍ ଅନଲାଇନ୍ ଏକ୍ଜାମ୍ କରୁଛି, ଅନଲାଇନ୍ ଏକ୍ଜାମ୍ 100 ମାର୍କ କରୁଛି। ଅନଲାଇନ୍ ଏକ୍ଜାମ୍ରେ ବହୁତ ଲୋ କଟ୍ ଅଫ୍ ଯାଉଛି, ସେଇଟା ଯିଏ ବି କ୍ଲିୟର୍ କରିପାରିବ। ତାପରେ ଷ୍ଟେଜ୍ 2, ଷ୍ଟେଜ୍ 1 ଯିଏ କ୍ଲିୟର୍ କରିବ ତାକୁ ଷ୍ଟେଜ୍ 2 ବିଶାଖାପାଟଣା ଡକାଉଛି। ଷ୍ଟେଜ୍ 2ରେ ବି ମଧ୍ୟ ଫାଷ୍ଟରେ ଯାଉ ଯାଉ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେଉଛି, ତାପରେ ପୁଷଅପ୍ ହେଉଛି, ତାପରେ ଉଠକ ବୈଠକ ହେଉଛି, ତାପରେ ମେଡ଼ିକାଲ ହେଲା ଆମର। ମେଡ଼ିକାଲ ପରେ ରିଟର୍ନ ଲାଷ୍ଟରେ ହେଲା। ରିଟର୍ନ ବି କୋଶ୍ଚିନ୍ ଅଫଲାଇନ୍ ଏକ୍ଜାମ୍ ବହୁତ ଇଜି ଆସୁଛି, ମାନେ ନର୍ମାଲ୍ କୋଶ୍ଚିନ୍ ଆସୁଛି, ଏତେ ବି ଇଜି ନାହିଁ, ନର୍ମାଲ୍ କୋଶ୍ଚିନ୍ ଆସୁଛି। ମ୍ୟାଥ ଟିକେ କ୍ରିଟିକାଲ୍ କୋଶ୍ଚିନ୍ ଥିଲା ମୋ ପାଇଁ।
ତ ମେଇନ୍ ବୋଧେ ମ୍ୟାଥ୍ ହେଲା ମାନେ ସବୁ ହେଇଯିବ ବୋଧେ।
ହଁ ସାର୍, ମ୍ୟାଥ୍ ହେଲା ମାନେ ସବୁ ଇଜି, ଖାସ୍ କରି ଇଂଲିଶ, ଜିକେ ଅତି କମରେ 50ରୁ ଗୋଟେ ପିଲା 40+ ସ୍କୋର୍ କରିଦେବ।
ଓକେ, କ୍ୱେଶ୍ଚିନ୍ ଇଜି ଆସିଥିଲା।
କୋଶ୍ଚିନ୍ ପୁରା ଇଜି ଆସିଥିଲା। ହଁ ସାର୍।
ଓକେ, ଯେତେବେଳେ ଇଣ୍ଡିଆନ୍ ନେଭି ମାନେ ଫାଇନାଲ୍ ତୁମର ଯେଉଁ କାଲି ସକାଳୁ, କାଲି ରାତିରେ ଯେଉଁ ରିଜଲ୍ଟ ଆସିଥିଲା, ମାନେ ଗୋଟେ ସର୍ଟ ଲିଷ୍ଟ ଆସିଥିଲା ଯେ ହେଇଯାଇଛି, ନିଜେ ତ ଖୁସି ହେଇଥିଲ, ପ୍ରଥମେ ବାପା କି ମାଆକୁ ଜଣେଇଥିଲ, ସେମାନେ କ'ଣ ଅନୁଭବ କରିଥିଲେ? ସେମାନେ ବିଶ୍ୱାସ ବିଲିଭ୍ କରିଥିଲେ ସେମାନେ?
ଫାଷ୍ଟରେ ସାର୍ ତ ବାବାକୁ ଫୋନ୍ କରିଥିଲି। ହଁ, ବିଲିଭ୍ ତ କରିପାରିନଥିଲେ, କ'ଣ ପାଇଁ ନା ଗୋଟେ ଥର କଟିଛି।
କ'ଣ ପାଇଁ ନା ଗୋଟେ ଥର କଟିଛି। ହଁ।
ବାପା ତ 6:04ରେ ମେସେଜ୍ ଆଇଲା, ମୁଁ 6:05ରେ ଘରକୁ ଫୋନ୍ କଲି। ଘରକୁ ଫୋନ୍ କଲାଠୁ ବାବା ପଦରେ ଥିଲେ, ବାବା ବୋଉ ପଦରେ ଥିଲେ, ତେଣୁକରି କିଛି କଥା ହେଇପାରିନଥିଲେ। ମୁଁ ଖାଲି ହେଇଛି କହିଲୁ, ତାଙ୍କେ କାଟିଦେଲେ, କ'ଣ ପାଣି ମଡ଼ଉଛନ୍ତି ବୋଲି। ତାପରେ ଅପା ପାଖକୁ ଫୋନ୍ କଲି, ଘରେ ଥିଲେ ଅପା। ଅପାକୁ ଫୋନ୍ କଲୁ ରେ ଅପା ସମସ୍ତେ କହିଦେଲେ, ବହୁତ ମାନେ ଖୁସି ଥିଲେ। କହିଲେ ଗାଁକୁ ଆସେ ରାତିରେ କହିଲୁ। ମୁଁ କହିଲି ନାଇଁ, ଗାଁକୁ ଯାଇ ହେବନି, ମୁଁ ଟିକେ କୁକୁଡ଼ା ଖଣ୍ଡି ଆସିଛି ହେରି। କୁକୁଡ଼ା ଖଣ୍ଡି ଆମ ସିଆଡ଼େ ପାଖ ପଡ଼ିବ, କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ବ୍ରହ୍ମପୁର ଯିବି, ସାର୍ ଡକେଇଛନ୍ତି, ତାପରେ ମୁଁ କୁଆଡ଼େ ଯିବି।
ଓକେ, ମାନେ ଗୋଟେ ଖୁସିର ମାହୋଲ ବି ଖେଳିଥିଲା ଯେ ଇଣ୍ଡିଆନ୍ ନେଭି ଏମିତି ଦବ, ମାନେ ଆମେ ବି କେବେ ଭାବିନଥିଲୁ ଇଣ୍ଡିଆନ୍ ନେଭି ଏମିତି ଆଉ ଥରେ ଗୋଟେ ସେକେଣ୍ଡ ଚାନ୍ସ ଦେଉଛି।
ହଁ, କେବେ ନାହିଁ, ପ୍ରଥମ ଥର ସାର୍ ସେକେଣ୍ଡ ସର୍ଟ ଲିଷ୍ଟ ଡକେଇଛି, ଫାର୍ଷ୍ଟ ଟାଇମ୍ ଡକେଇଛି, କିନ୍ତୁ ବହୁତ ଖୁସି ଲାଗିଲା ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଲା ହାରି ନା।
କେବେ ବି ତ ହେଇନଥିଲା, ପ୍ରଥମ ଥର ପାଇଁ ଏମିତି ଗୋଟେ ଚାନ୍ସ ଦେଇଥିଲା। ହଁ, ଓକେ, କାଳୁଚରଣ, ଗୋଟେ ଜିନିଷ କହିବ, ଯେତେବେଳେ ବର୍ତ୍ତମାନ ଅଗ୍ନିବୀର ସ୍କିମ୍ରେ ତୁମେ ଯେଉଁ 4 ବର୍ଷ ସ୍କିମ୍ରେ ଯାଉଛ, କ'ଣ ଚାହିଁବ? ଭିତରକୁ ଗଲା ପରେ କିଛି ଅଫିସର ଏଣ୍ଟ୍ରି ପାଇଁ ସେ ଭିତରେ ଟ୍ରାଏ କରିବ ନା 4 ବର୍ଷ ଛାଡ଼ିକି ଆସିକି ଆଉ ଥରେ କିଛି ପ୍ଲାନିଂ କରିବ ନା କ'ଣ କେମିତି ପ୍ଲାନିଂ ଅଛି ଆଗକୁ?
ଏବେ ତ କିଛି ପ୍ଲାନ୍ ନାହିଁ, କିନ୍ତୁ ସେ ଭିତରକୁ ଗଲେ SSC ପାଇଁ ପଢ଼ିବାର ମୋର ଟାର୍ଗେଟ୍ ଅଛି।
ଗୋଟେ ଟାର୍ଗେଟ୍ ଅଫିସର ଏଣ୍ଟ୍ରି ଯେମିତି ହେବ, ସେଇଟା ଗୋଟେ ଟାର୍ଗେଟ୍।
ହଁ।
କ'ଣ ନା ଭଲ ବି ପଢ଼ାପଢ଼ି ଅଛି, ଏମିତି ଟାର୍ଗେଟ୍ କରିବ।
ହଁ ସାର୍। ହଁ। ହଁ ସାର୍।
ଓକେ, ଗୋଟେ ଜିନିଷ କହିବ, ଯେଉଁ ଗାଁ ଗହଳିରେ ତୁମର ଯେଉଁ ଯିଏ ସାଙ୍ଗସାଥିମାନେ ଅଛନ୍ତି, ଯେଉଁ +2 background, science background belong କରୁଥିବେ, ସେମାନେ ତ କେହି ଆସିନାହାନ୍ତି ଏକାଡେମୀକୁ, କିନ୍ତୁ ତୁମେ ଆସିଥିଲ ଆଉ ଆଜି ଗୋଟେ ସକ୍ସେସ୍ ପାଇଛ, ସେମାନଙ୍କୁ କ'ଣ କହିବ? କେମିତି ପଢ଼ାପଢ଼ି କରିବେ? ମାନେ ଡିଫେନ୍ସ ଲାଇନ୍କୁ ଯିବା ପାଇଁ ଟ୍ରାଏ କରିବେ ନା କିଛି ଅଦର ଲାଇନ୍ ବି ସେମାନେ କରିବେ, କ'ଣ କହିବେ?
ଆକ୍ଚୁଆଲି ସାର୍, ମୋର ତ +2 ସାଙ୍ଗ, ମୋର ଗୋଟେ ଭଲ ଭଲ ସାଙ୍ଗ 5-6 ଜଣ ଥିଲେ, 5-6 ଜଣ 90% ସବୁ ଯାକ ଆସିରି ଆରଥର ତାଙ୍କେ ସବୁ ଯାକ ପଳେଇଛେ, ମୁଁ ଏକୁଟିଆ ରହିଗଲି।
ହଁ,
ଘରେ ସବୁବେଳେ ଗାଳି କରି, ଏମିତି କ'ଣ ହେଉଛି, ସେମିତି କ'ଣ, ସେମାନେ ପଳାଉଛି, ଏମାନେ ପଳାଉଛନ୍ତି। ନିଜ ନିଜ ବହୁତ ଖରାପ ଲାଗିଲା। ନିଜେ ଆସି ଗୋଟେ ଟାଇମ୍ ଟେବୁଲ୍ ବନି ନିଜେ ଆସି ପଢ଼ାପଢ଼ି କଲି। ପଢ଼ାପଢ଼ି କରିବାରୁ ଏଇ ସକ୍ସେସ୍ ଆଜି ପାଇଛି।
ଓକେ, ମାନେ ଲାଇବ୍ରେରୀ ଯେଉଁ ଯାଉଥିଲ, ଲାଇବ୍ରେରୀ ଗଲା ପରେ ସେଇଠି ମାନେ କିଛି ଗ୍ରୁପ୍ କରିକି ଏମିତି ଡିସ୍କସନ୍ କର ନା ନିଜେ ନିଜେ ନିଜକୁ ତିଆରି କରିଥିଲ ସେଠି?
ନାଇଁ ସାର୍, ନିଜେ ନିଜକୁ ତିଆରି କରିବି। ଆଉ SSR class ତ ପୁରା 3 ଘଣ୍ଟା, 3 ଘଣ୍ଟା ପରେ ଲାଇବ୍ରେରୀ, ଲାଇବ୍ରେରୀ ପରେ ରୁମ୍କୁ। ଆଉ
ଓକେ, ଯେ ଯଦି ଆଜିକା ଡେଟ୍ରେ ଦେଖିବା, କୋଭିଡ଼ ପରଠୁ ଗୋଟେ ଅନଲାଇନ୍ ପ୍ଲାଟଫର୍ମର ଚୁଜ୍ କରିଥିଲେ ପିଲାମାନେ, ଦୁଇଟା ବୋଥ୍ ହେଉଛି, ଅଫଲାଇନ୍ ହେଉଛି ଏବଂ ଅନଲାଇନ୍ ପ୍ଲାଟଫର୍ମ ହେଉଛି। ତ ଆମର ଯେଉଁ ଏକାଡେମୀ ତରଫରୁ ଯେଉଁ ବୁକ୍ ଦିଆଯାଇଥିଲା, ସେଇଟାକୁ କିଛି ରେଫର୍ କରିଥିଲ ନା ଅନଲାଇନ୍ ବି କିଛି ପଢ଼ାପଢ଼ି ଏମିତି ଚାଲିଥିଲା? ମାନେ ଅନଲାଇନ୍ ଯେଉଁ ପ୍ଲାଟଫର୍ମ ଅଛି କିଛି ପଢ଼ୁଥିଲ?
ସାର୍, ଅନଲାଇନ୍ ପ୍ଲାଟଫର୍ମ କରିଥିଲି। ଏକାଡେମୀରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଦିଆଯାଇଥିଲା 50ଟାରୁ ଗୋଟେ, ମୁଁ ବହୁତ କରିନଥିଲି, 15ଟା ନା 18ଟା ସେଟ୍ କରିଥିଲି।
ସେଇଟା ବି
ପୁରା ପିଓରଲି ପୁରା କରିଥିଲି 15ଟା 18ଟା ସେଟ୍। ଅଫଲାଇନ୍ ଏକ୍ଜାମ୍ ବହୁତ ମୋତେ ହେଲ୍ପ କଲା।
ହେଲ୍ପ ହେଇଥିଲା। ଓକେ କାଳୁଚରଣ, ଗୋଟେ ଜିନିଷ କହିବ, ଯେଉଁ ପ୍ରାକ୍ଟିସ୍ ସେଟ୍ ମେନ୍, ମୁଁ କେତେଟା ପିଲାର ଇଣ୍ଟରଭ୍ୟୁ ନେଇଥିଲି, ସେମାନଙ୍କୁ ବି ପଚାରି ବୁଝିଥିଲି ଯେ ସାର୍, ସେମାନେ କହିଥିଲେ ଯେ ପ୍ରାକ୍ଟିସ୍ ସେଟ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତ ତୁମେ ଯେତେବେଳେ ନେଭି ଗଲା ପୂର୍ବରୁ ତୁମେ କେତେଟା ମିନିମମ୍ ପ୍ରାକ୍ଟିସ୍ ସେଟ୍ କରିଥିଲ?
ମୁଁ ସାର୍ 18ଟା ପୁରା, ମାନେ 18ଟା ପୁରା ପୁରା ପାଣି କରିଦେଇଛି।
ଓକେ, 18ଟା ପ୍ରାକ୍ଟିସ୍।
ଆଉ 18ଟା ହିଁ କରିଛି। ଟାଇମ୍ ତ ମିଳିଲା ନାହିଁ। ଅନଲାଇନ୍ରେ ଇଆଡ଼େ କ୍ଲାସ୍ କରିବାର, ଏକାଡେମୀ 3 ଘଣ୍ଟା କ୍ଲାସ୍ କରିବାର, ଲାଇବ୍ରେରୀରେ ବସିବାର, ଆଉ ପ୍ରାକ୍ଟିସ୍ ସେଟ୍ ରାତି ରୁମ୍ ଯାହା କରିବା କଥା ଗଲେ କରି, ଏମିତି 18ଟା ସରିଛି।
ଓକେ ଓକେ, ବର୍ତ୍ତମାନ ଏବେ କେତେ ଖୁସି ଅଛ କାଳୁଚରଣ?
ହଁ ସାର୍, ବହୁତ ଖୁସି।
ହଁ,
ଏବେ ଇଆଡ଼ୁ ମାନେ ଏବେ ବି ରନିଂ ଯାଇଥିଲି, ଏବେ ଇଆଡ଼ୁ ହିଁ ଆସିଲି। କ'ଣ ପାଇଁ ନା ଆର୍ମି ବି ଆଗକୁ ଅଛି।
ଆର୍ମି ଆଗକୁ ଅଛି।
ଆର୍ମି 21 22ରେ ଅଛି ରାଲି, ତେଣୁକରି।
ଆର ବର୍ତ୍ତମାନ ଏବେ ନେଭିର ଜଏନିଂ କେବେ ଡେଟ୍ ରହିଛି?
17 ସକୁରୁଳି 6ଟା।
ମାନେ ମର୍ଣ୍ଣିଂରୁ ହିଁ 6ଟାରେ ହିଁ ଜଏନ୍ କରିବ।
ହଁ ସାର୍।
ତ ସିଧା ଏବେ ଟ୍ରେନିଂ ହେବ ଚିଲିକାରେ।
ହଁ।
ବହୁତ ଖୁସି ଏବେ ଅନୁଭବ କରୁଛ, ଘର ଲୋକମାନଙ୍କର ବି ଖୁସି କହିଲେ ନ ସରେ।
ହଁ ସାର୍, ବହୁତ ଖୁସି ସାର୍, ହଁ।
ଓକେ, ଯଦି ଆମେ କହିବା ଷ୍ଟ୍ରଗଲ୍ ପିରିୟଡ଼କୁ ମେନ୍ ଯିବା, ଯେଉଁ ଷ୍ଟ୍ରଗଲ୍ 2 ବର୍ଷ ଷ୍ଟ୍ରଗଲ୍ ଥିଲା, ତ ଏମିତି ଯେତେବେଳେ ତୁମର କଟୁଥିଲା ବାରମ୍ବାର, କିଛି ଗାଁ ଲୋକ କିଛି ଏମିତି ଟାହି ଟାପରା କେମିତି ଏମିତି କିଛି କିଏ କହିଥିଲା କି ସାଙ୍ଗସାଥି କିଛି କମେଣ୍ଟ ହେଉଥିଲା ଯେ ନାଇଁ ହେଉନି କିଛି ନାହିଁ, ଏତେ ଦିନ ପଡ଼ିଲଣି, ଏମିତି କିଛି ହେଉଥିଲା କେବେ ଶୁଣିଛ?
ନାଇଁ ସାର୍, ସାଙ୍ଗସାଥିମାନେ ତ ବହୁତ ଫୁଲ୍ ସପୋର୍ଟ କରିଛନ୍ତି।
ବହୁତ
ରୁମ୍ର ବି ପିଲାମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆକ୍ଚୁଆଲି ସେମାନଙ୍କର ଗୋଟେ ସପୋର୍ଟ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା ଲାଇଫ୍ରେ।
ପ୍ଲସ୍ ପଏଣ୍ଟ। ହଁ, ଓକେ କାଳୁଚରଣ, ଗୋଟେ ଜିନିଷ କହିବ ଯେ 2 ବର୍ଷ ଭିତରେ ପ୍ରିପାରେସନ୍ ଭିତରେ ଏମିତି କିଛି ମୁଡ଼ ଆସିଥିଲା ଯେ ମନ ଭାଙ୍ଗିଥିଲା କି ନାଇଁ ମୁଁ ଆଉ କରିପାରିବିନି, ଏ ଲାଇନ୍ ଛାଡ଼ିକି ଅଦର ଲାଇନ୍ କିଛି ଦେଖିବି, ଏମିତି କିଛି ମନ ଆସିଥିଲା କେବେ?
ହଁ ସାର୍, ଏବେ ତ ନେଭି ମେରିଟ୍ ନ ଆସିଲେ ମୁଁ ଲାଇନ୍ ଚେଞ୍ଜ କରିଦେଇଥିଲି ଯେ ଆର୍ମି ନହେଲା ହେଲେ ମୁଁ ଗାଁକୁ ପଳେଇ +3 ଉପରେ ଧ୍ୟାନ ଦେବି, ଏମିତି BCA କରିକି MCA ଯାହା କ'ଣ କରିଗଲି।
ଗାଁକୁ ପଳେଇ ଲାଇନ୍ ଚେଞ୍ଜ ହେଇଥିଲା, କିନ୍ତୁ
ଲାଇନ୍ ଚେଞ୍ଜ କରିଦେଲି ସାର୍ ଭାବିଥିଲି। କିନ୍ତୁ ମୁଁ ଭାବିଥିଲି 23 ତାରିଖରେ ବ୍ରହ୍ମପୁର ଛାଡ଼ିଦେଇ 23ରୁ ସମ୍ବଲପୁର ରାଲି ଦେଇକି ଆସି 23 ତାରିଖ ଛାଡ଼ିଦେଇ ଭାବିଥିଲି, କିନ୍ତୁ ପୁଣି ଭଗବାନଙ୍କର ଇଚ୍ଛା ହେଲା ଯେ ରହିବାକୁ ପଡ଼ିବ।
ଭଗବାନ କ'ଣ ସବୁବେଳେ ଦେଖନ୍ତି, ଯଦି ଜଣେ ହାର୍ଡ଼ୱାର୍କ କରୁଛି ତାର ସକ୍ସେସଟା ସେ କେମିତି ନା କେଉଁ ବାଟରେ ବି ଦେବେ, ସେଇଟା ହିଁ ଆଜି ପେ ଅଫ୍ ହେଇଛି ସେଇଟା ନା।
ହଁ ସାର୍, ହଁ।
ଓକେ, କ'ଣ କହିବ ମାନେ ଯେଉଁ ଭିଉଅର୍ସ ମାନେ ଅଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନ୍, ଯେଉଁମାନେ ବି ଦେଖୁଥିବେ ସେମାନଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି, ସେମାନେ ମଧ୍ୟ ଚାହାନ୍ତି ଯେ ଗୋଟେ ପିଲାର ଯଦି ସେ କେମିତି ସକ୍ସେସ୍ ପାଇଲା, ମାନେ କେତେ ଘଣ୍ଟା ପଢ଼ୁଥିଲା କି କ'ଣ କରୁଥିଲା, ତ ସେମାନଙ୍କୁ କ'ଣ କହିବ ଯେଉଁଟାକି ତୁମର ସକ୍ସେସ୍ ମନ୍ତ୍ର ହେବ ଏବଂ ସେମାନେ ସେଇଟା ଫଲୋ କରିବେ ଏବଂ ପାଇବେ ମଧ୍ୟ କିଛି ନା କିଛି।
ମୁଁ ସାର୍ ଏତିକି କହିବି ଯେ ଦିନର 24 ଘଣ୍ଟାଟା 888ରେ ଭାଗାଣ୍ଟି ଦିଅ।
ଭଗବାନ
ଖାଇବା, ପିଇବା, ଶୋଇବା, ଏତିରେ ହିଁ ସବୁ କିଛି। ଦିନକୁ 8 ଘଣ୍ଟା ପଢ଼ିଗଲେ ସାର୍, ମାନେ ଯେଉଁ UPSC exam ଦେଲେ ବି କ୍ଲିୟର୍ କରିଦେବ ଗୋଟେ ପିଲା ଆରାମରେ ସାର୍।
ଆରାମରେ କ୍ଲିୟର ଏତିକି ହିଁ, ଆଉ କିଛି କହିବ ପିଲାଙ୍କୁ?
ହଁ ସାର୍। ଆଉ ସାର୍, ଦେବେ ସାର୍ ତ କହୁଛନ୍ତି regular ground, regular class, result is spectacular.
class
ଏଇଟା ସାର୍ ରିଏଲି ମାନେ ପୁରା ମାନେ ଏଇଟା ସତ ପୁରା।
ହଁ
କ'ଣ ପାଇଁ ନା ରେଗୁଲାର ଗ୍ରାଉଣ୍ଡ ଯିବା ଯୋଗୁଁ ମାଇଣ୍ଡ ସେଟ୍ ଠିକ୍ ରହୁଛି, ରେଗୁଲାର କ୍ଲାସ୍ ଆସିବା ଯୋଗୁଁ ବଡ଼ି ହେଲେ ମାନେ ଠିକ୍ ରହୁଛି। ଏବେ ମୁଁ ନୂଆ ବସଷ୍ଟାଣ୍ଡ ରହୁଛି, ଯିବା ଆସିବା ମୋତେ ପ୍ରେସର୍ ପଡ଼ୁଛି, କିନ୍ତୁ ହେଲେ ମଧ୍ୟ ମୁଁ ରେଗୁଲାର କ୍ଲାସ୍ ଆସିବାର କେଉଁଦିନ ଆବସେଣ୍ଟ ନାହିଁ।
ପ୍ରେସର ପଡ଼ୁଛି। ଓକେ
ଆଉ ଏମିତି ଆଉ।
ଓକେ, ଆପଣମାନେ ଦେଖୁଥିଲେ କାଳୁଚରଣ ବହୁତ ଖୁସି ଅଛନ୍ତି, ଯିଏକି ଦେଖନ୍ତୁ 2023ରେ ଯେତେବେଳେ ପ୍ରଥମ ନେଭି ଲିଷ୍ଟ କାଢ଼ିଥିଲା, ସର୍ଟ ଲିଷ୍ଟରେ ନାଁ ଆସିନଥିଲା ଏବଂ ଦ୍ୱିତୀୟ ସର୍ଟ ଲିଷ୍ଟରେ ନାଁ ଆସିଛି। କ'ଣ ପାଇଁ ଯେ ଭଗବାନ ଦେଖନ୍ତି ଗୋଟେ ପିଲା ଯଦି କଠିନରୁ କଠିନ ପରିଶ୍ରମ କରୁଛି ତାର କେତେବେଳେ ନା କେତେବେଳେ ଗୋଟେ ସକ୍ସେସ୍ ମଧ୍ୟ ଆସିଯାଇପାରିବ। ସେମିତି ଏକ ସକ୍ସେସ୍ ଆସିଥାଏ କାଳୁଚରଣ। ଏବଂ ବାପା ଥିଲେ ଜଣେ ସୁରତରେ ଜଣେ କାରିଗର ହିସାବରେ କାମ କରନ୍ତି ଏବଂ କିଛି ବିଲବାଡ଼ି ମଧ୍ୟ କାମ କରନ୍ତି। ଏବଂ କାଳୁଚରଣ ଯେତେବେଳେ ସର୍ଟ ଲିଷ୍ଟେଡ଼ ହେଇଥିଲେ ଇଣ୍ଡିଆନ୍ ନେଭିରେ, 17 ତାରିଖରେ ଜଏନ୍ କରିବେ ଇଣ୍ଡିଆନ୍ INC ଚିଲିକାରେ, ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଘର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ ପ୍ରଶାନ୍ତ ନାୟକ ମୋଟିଭେସନ୍ ଇଣ୍ଡିଆନ୍ ଆର୍ମି କିମ୍ବା ନେଭି କିମ୍ବା ଏୟାରଫୋର୍ସରେ ଯିବା ପୂର୍ବରୁ ଯେଉଁ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଥାଏ ସେଇଟା ହିଁ ସେୟାର କରିବୁ ଆମେ। ଆପଣମାନେ ଦେଖୁଥିବେ, ଆପଣମାନେ କାଳୁଚରଣଙ୍କ ଷ୍ଟୋରି କିପରି ଲାଗିଲା ଆପଣମାନେ କମେଣ୍ଟ କରିବେ ଏବଂ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ପ୍ରଶାନ୍ତ ନାୟକ ମୋଟିଭେସନ୍ରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।